ଅଗନା ଅଗନି ବନସ୍ତଟିଏ। ସେଠାରେ ବାସ କରୁଥିଲେ ନେଉଳ, ଠେକୁଆ, ବିଲୁଆ, ବାଘ, ସିଂହ, ହାତୀ, ହରିଣ ଆଉ ଅନେକ ପଶୁପକ୍ଷୀ। ସେମାନଙ୍କ ଭିତରୁ ଠେକୁଆ, ନେଉଳ ଦୁଇ ଭଲ ସାଙ୍ଗ ଥିଲେ। ବିଲୁଆ ତ ବଡ଼ ଚତୁର, ସେ ସବୁବେଳେ ସେମାନଙ୍କ ସାଥିରେ ମିଶେ ଆଉ ମଧୁର ମଧୁର କଥା ମଧ୍ୟ କହେ। ଠେକୁଆ ତ ନିରୀହ ପ୍ରାଣୀ, ସେ କାହାକୁ କିଛି ବି କହେ ନାହିଁ। ନେଉଳ ସେ ବି ମଧ୍ୟ କାହାକୁ କିଛି କହେ ନାହିଁ, ଆଉ ରାଗିଗଲେ ସେ କାହାକୁ ବି ଛାଡ଼େ ନାହିଁ। ପାହାଡ଼ ଖୋଲରେ ସେମାନେ ରହୁଥିଲେ। ବିଲୁଆ ମଧ୍ୟ ରହୁଥାଏ ପାହାଡ଼ର ଗୋଟେ ସେଇ ପାହାଡ଼ର ଗୁମ୍ଫା ଭିତରେ। ସେ ସବୁବେଳେ ନଜର ରଖିଥାଏ ଠେକୁଆ ଓ ନେଉଳ ଉପରେ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସବୁ ନଜର ରଖି। ବିଲୁଆ ମଧ୍ୟ ସେମାନଙ୍କ ସହିତ ହସ ଖୁସି କରେ, ମଜା କରେ। ମଜା କରେ ସତ, କିନ୍ତୁ ମୁହଁରେ ଗୋଟିଏ କଥା, ଭିତରୁ ଅନେକ କଥା। ସମସ୍ତେ ଜାଣନ୍ତି ବିଲୁଆ ତ ବଡ଼ ଚତୁର। ଦିନକର କଥା, ବିଲୁଆ ଭାବିଲା, ମୁଁ ଯଦି ଠେକୁଆକୁ ମାରି ଖାଇଦିଏ, ତା ମାଂସ ତ ଭଲ ଟେଷ୍ଟି ଲାଗନ୍ତା, ହେଲେ ଖାଇବି କେମିତି? ଏମାନେ ତ ସବୁବେଳେ ସାଥୀ ହେଇ ବୁଲୁଛନ୍ତି। ସେଥିଲାଗି ସେ ଗୋଟେ ବୁଦ୍ଧି ପାଞ୍ଚିଲା ଠେକୁଆକୁ ମାରି ଖାଇବ ବୋଲି। ସେ କ'ଣ କଲା ନା, ଗୋଟେ ଉପାୟ କରି ନେଉଳ ନଥିବା ସମୟରେ ଠେକୁଆ ପାଖକୁ ଗଲା। ଠେକୁଆକୁ କହିଲା, ଠେକୁଆ ଭାଇ, ଠେକୁଆ ଭାଇ, ଆସ ଯିବା, ସେ ଯେଉଁ ଝରଣା କୂଳରେ ଭଲ ଭଲ ଘାସ ହେଇଛି, ଆସ ସେଠି ଖାଇବ, ମୁଁ ତମକୁ ସେଠି ଜଗିବି। ଠେକୁଆ କହିଲା, ନାଇଁ ନାଇଁ ବିଲୁଆ ଭାଇ, ମୁଁ ସେ ଝରଣା କୂଳକୁ ଯିବିନି। ଝରଣା ପାଣି ନା ଭାରି ଥଣ୍ଡା, ମୁଁ ଜାଣିଛି ଭଲ ଘାସ ସେଠି ହେଇଛି, କିନ୍ତୁ ମୁଁ ଖାଇଲେ ପୁରା ଓଦା ହେଇଯାଉଛି, ମୁଁ ଯିବିନି। ସେଇ ସମୟରେ ନେଉଳ ଆସି ସବୁ ଶୁଣୁଥାଏ। ଏ ବିଲୁଆ ମୋ ସଙ୍ଗାତକୁ ଏକେଲା ଡାକି ନେବାକୁ ଚାହୁଁଛି ମୁଁ ନଥିଲା ବେଳେ। ହଉ ଠିକ୍ ଅଛି, ରହରେ ପୁଅ, ତତେ ମୋ ପାନେ ଦେବି। ତୁ ଭାବିଛୁ ମୋ ସଙ୍ଗାତକୁ ମାରି ତା ମାଂସ ଖାଇବୁ ବୋଲି, ନାଇଁ? ହଉ। ନେଉଳ ଏକଥା ଭାବୁଥାଏ। ବିଲୁଆ ତ ଭାରି ଚତୁର। ସେ ଭାବିଲା ବୋଧେ ନେଉଳ ଆଇଲାଣି। ସେ ଠେକୁଆକୁ କହିଲା, ହଉ ଠେକୁଆ ଭାଇ, ମୁଁ ଯାଉଛି, ତମେ ଗୋଟେ କାମ କର, ତମେ ଆଜି ରାତିରେ ଚିନ୍ତା କର, ମୁଁ କାଲି ଆସିକି ତମକୁ ଡାକିବି, ମୋ ସାଥିରେ ଯିବ। ସେଠି ଭଲ କଅଁଳିଆ କଅଁଳିଆ ଘାସ ହେଇଛି, ପେଟ ଭରି ଖାଇବ, ହେଲା। ଏଇଆ କହି ବିଲୁଆ ସେଠୁ ଚାଲିଗଲା। ନେଉଳ ଆସିଲା ପରେ ଠେକୁଆ ସବୁ ବିଲୁଆକୁ କହିଲା, ସଙ୍ଗାତ, ଆଜି ବିଲୁଆ ଆସିଥିଲା, ମୋତେ କହିଲା ସେ ଯେଉଁ ପାହାଡ଼ ପାଖରେ ଯେଉଁ ଝରଣା ଯାଇନି, ସେଠି କଅଁଳିଆ କଅଁଳିଆ ଘାସ ହେଇଛି, ଆଉ ତମେ ଆସ ସେଠି ଖାଇବ, ପେଟ ଭରିକି ଖାଇବ। ନେଉଳ କହିଲା, ତମେ କ'ଣ କହିଲ, ଯିବ ବୋଲି କହିଲ କି? ଠେକୁଆ କହିଲା, ନା ନା, ମୁଁ ମନା କଲି। ନେଉଳ କହିଲା, ଠିକ୍ କରିଛ, ସେ ବିଲୁଆ ବହୁତ ଚାଲାକ ଅଛି, ସେ ତମକୁ ମାରି ଖାଇବ ବୋଲି ସେ ସବୁବେଳେ ଆମ ପଛେ ପଛେ ଲାଗିକି ଅଛି। ସେଦିନ ଜାଣିନ, ଆମେ ଯେଉଁ ସାଥୀ ହେଇ ଆସୁଥିଲେ, ସେ ଜଙ୍ଗଲ ଭିତରେ ଆମ ପିଛା କରୁଥିଲା। ତମେ କିନ୍ତୁ ଜାଣିନ, ମୁଁ କିନ୍ତୁ ସବୁ ଜାଣିଛି। ହେଲେ ତାକୁ ଟିକେ ହୁସିଆର ରହିବ। ଠେକୁଆ କହିଲା, ବିଲୁଆ ଭାଇ କହିକି ଯାଇଛି କାଲି ଆସିକି ମୋତେ ଡାକିବ, ତମେ ଆଜି ରାତିରେ ଟିକେ ଚିନ୍ତା କର। ସେଠୁ ନେଉଳ କହିଲା, ହଉ ଠିକ୍ ଅଛି, ସେ କାଲି ଆସିବ ତ ଡାକିବା ପାଇଁ? ଠେକୁଆ କହିଲା, ହଁ, କାଲି ସିଏ ଆସିବ। କହିଲା, ଠିକ୍ ଅଛି, କାଲି ଯଦି ସିଏ ଆସିକି ଡାକିବ ତମେ ତା ସାଙ୍ଗରେ ଯିବ, ମୁଁ ମଧ୍ୟ ତମ ସାଥିରେ ଯିବି, କିନ୍ତୁ ସିଏ ଜାଣିବନି ଯେ ମୁଁ ଯାଉଛି ବୋଲି ତମ ସାଥିରେ। ଠେକୁଆ କହିଲା, ହଉ ଠିକ୍ ଅଛି, ସିଏ ଜାଣିପାରିବନି। ଦୁଇ ଜଣ ମିଶି ଗୋଟିଏ ଉପାୟ ପାଞ୍ଚିଲେ, କାଲି ବିଲୁଆକୁ ପାନେ ଦବା, ତା ଦାନ୍ତ ଭାଙ୍ଗିଦବା, ସେ ଯେମିତି ଆଉ କାହା ମାଂସ ଖାଇବା ପାଇଁ ଲୋଭ କରିବନି। ଦୁଇ ଜଣ ଯାକ ଏଇଆ ଭାବି ରହିଲେ। ତା ପରଦିନ ସକାଳୁ ବିଲୁଆ ଆସି ପହଞ୍ଚିଲା। ଠେକୁଆ ଭାଇ, ଠେକୁଆ ଭାଇ, କ'ଣ ଭାବିଲ, ଆସ ଯିବଟି? ଠେକୁଆ କହିଲା, ହଉ ଠିକ୍ ଅଛି, ଚାଲ ଯିବା। ଭଲ ଭଲ ଘାସ ହେଇଛି ତମେ କହୁଛ, ପେଟ ଭରି ଖାଇବି, ମୋ ମନ ପୁରା ଶାନ୍ତି ହେଇଯିବ। ତମ କଥା ବି କାଟି ପାରୁନି। ହଉ ଚାଲ। ଦୁହେଁ ଚାଲିଲେ। ଦୁହେଁ ଚାଲିଥାନ୍ତି। ନେଉଳ ମଧ୍ୟ ବୁଦା ମୂଳେ ଲୁଚି ଲୁଚି ଯାଉଥାଏ। ଠିକ୍ ଯାଇ ସେ ଝରଣା ପାଖରେ ପହଞ୍ଚିଲେ। ସିଏ କ'ଣ କଲା, ବିଲୁଆ ଡାକୁଥିବା ଜାଗାକୁ ନ ଯାଇ ବିଲୁଆ କହିଲା, ବିଲୁଆ ଭାଇ ଆସ ସେଇଠିକି ଯିବା, ବଢ଼ିଆ ଘାସ ହେଇଛି। ବିଲୁଆ ଠେକୁଆ ମାଂସ ତ ଖାଇବ, ତା ପାଟିରୁ ଲାଳ ଗଡ଼ୁଛି, ସିଏ ବା କାହିଁ କିଛି ବୁଝିବ। କହିଲା ହଉ ଚାଲ। ଠେକୁଆ ପୂର୍ବ ଅନୁଯାୟୀ ସେଠି ଯାଇ ଘାସ ଖାଇଲା। ଠେକୁଆ ଘାସ ଖାଉଥାଏ। ଖାଇବା ସମୟରେ ବିଲୁଆଟି ଚାରିଆଡ଼େ ଦେଖୁଥାଏ, ଏଇ ତ ଠିକ୍ ଟାଇମ୍ ଅଛି, ଆକୁ ଏଇଠି ଆଜି ଖାଇବି। ନେଉଳ କହିଛି, ଯେତେବେଳେ ବିଲୁଆ ତୋ ଉପରକୁ ଡେଇଁବ, ତୋତେ ଖାଇବା ପାଇଁ ଆସିବ, ସେତିକି ବେଳେ ତୁ ଆଗକୁ ଡେଇଁ ପଡ଼ିବୁ ଆଉ ଗୋଟେ ପଥର ଉପରକୁ। ବାସ୍ ସେଇଆ ହିଁ ହେଲା। ଯେତେବେଳେ ବିଲୁଆଟି ଠେକୁଆକୁ ଖାଇବା ପାଇଁ ଡେଇଁ ପଡ଼ିଛି, ଠେକୁଆଟି ଆଗ ପଥର ଉପରକୁ ଡେଇଁ ପଡ଼ିଲା। ବିଲୁଆ ତ ଡେଇଁ ପଡ଼ିଛି, ବିଲୁଆ ଦାନ୍ତ ଯାଇ ସେ ପଥର ଉପରେ ମାଡ଼ ହେଲା, ତାର ସବୁ ଦାନ୍ତ ଭାଙ୍ଗିଗଲା, ମୁହଁ ଛେଚି ହେଇ ରକ୍ତ ବାହାରିଲା। ବିଲୁଆଟି ସେଇଠି ମରିଗଲା। ଠେକୁଆ ନେଉଳ ଦୁଇ ଜଣ ଯାକ ସେ ଜଙ୍ଗଲରେ ଆରାମସେ ରହିଲେ।